ଜଗତସିଂହପୁର ସବରେଷ୍ଟର କାର୍ଯ୍ୟାଳୟ ଏବଂ ପୋଲିସ ଷ୍ଟେସନକୁ ଅନ୍ୟତ୍ର ସ୍ଥାନାନ୍ତରକୁ ବିରୋଧ କରିବା ସହିତ ସରକାରଙ୍କ ଧାନ କିଣାରେ ଟାଳଟୁଳ ନୀତିକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନଙ୍କୁ ଜୋର ଜବରଦସ୍ତି ପୋଲିସ ଲଗାଇ ଜିଲ୍ଲା ପ୍ରଶାସନ ଉଠାଇ ଦେବା, ଯାହାକୁ ନେଇ ରାଜରାସ୍ତାରେ ହାତରେ ଫନେଲ ଧରି ଗର୍ଜିଲେ ଜଗତସିଂହପୁର ବରିଷ୍ଠ ଆଇନଜୀବୀ ବାସୁଦେବ ଷଡ଼ଙ୍ଗୀ ଏବଂ ନବନିର୍ମାଣ କୃଷକ ସଂଗଠନ ସଂଘର ଗର୍ଜନରେ ପ୍ରକମ୍ପିତ ଜଗତସିଂହପୁର ଟାଉନ। ଆଗାମୀ 10 ତାରିଖରେ ଜଗତସିଂହପୁର ଥାନା ସମ୍ମୁଖରେ ଜଗତସିଂହପୁରବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବିଗତ ବର୍ଷରେ ଯେଉଁଭଳି ଭାବେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱର୍ଗତ ବସନ୍ତ ବିଶ୍ୱାଳ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ କରିଥିଲେ, ବର୍ତ୍ତମାନ ଜଗତସିଂହପୁର ସବରେଜିଷ୍ଟର କାର୍ଯ୍ୟାଳୟ ଏବଂ ପୋଲିସ ଥାନାକୁ ଅନ୍ୟତ୍ର ଉଠାଇ ନେବାକୁ ଦେବୁ ନାହିଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଯେଉଁଭଳି ଜିଲ୍ଲାର ଚାଷୀମାନଙ୍କ ଧାନ କିଣାରେ ଟାଳଟୁଳ ନୀତିକୁ ନେଇ ସାଧାରଣରେ ବସିଥିବା ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନଙ୍କୁ ପୋଲିସ ଲଗାଇ ଉଠାଇଦେଲା, ତାର ପ୍ରତିବାଦରେ ଜଗତସିଂହପୁର ମାଟି ଦେଖିବ ଆସନ୍ତା 10 ତାରିଖ ଦିନଠାରୁ କିଭଳି ଭାବେ ଜଗତସିଂହପୁର ବରିଷ୍ଠ ଆଇନଜୀବୀ ଓ ନବନିର୍ମାଣ କୃଷକ ସଂଗଠନ ଥାନା ଛକରେ ଗର୍ଜିବ, ସେ ଗର୍ଜନରେ ସାରା ଜଗତସିଂହପୁର ପ୍ରକମ୍ପିତ ହେବ। ତେବେ ଦେଖିବାକୁ ବାକି ରହିଲା ଆଗାମୀ 10 ତାରିଖ ଦିନ ଆଇନଜୀବୀ ବାସୁଦେବ ଷଡ଼ଙ୍ଗୀ ଓ ନବନିର୍ମାଣ କୃଷକ ସଂଗଠନର ଚ୍ୟାଲେଞ୍ଜକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କିଭଳି ଢଙ୍ଗରେ ସମାଧାନ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସଙ୍ଗେ ସଙ୍ଗେ ଥାନା ଘେରାଉ କରିବେ କିମ୍ବା ଜଗତସିଂହପୁର ବନ୍ଦ ପାଳନ କରିବେ। ତ ମୁଁ ବାସୁଦେବ ଆସନ୍ତା 10 ତାରିଖ ଶୁକ୍ରବାର ଦିନ ଏଇଠି ଏଇ ରାସ୍ତା କଡ଼ରେ ଶୋଇ ରହିବି ପ୍ରଶାସନର ପୋଲିସର ଦାଦାଗିରି ବିରୁଦ୍ଧରେ। 3 ଜଣ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରୁଛନ୍ତି ଚାଷୀର ଧାନ ମଣ୍ଡିରେ ଯିବା ପାଇଁ। ପ୍ରଶାସନ ଏବଂ ପୋଲିସ, ତମେ କ'ଣ ଆମ ଘଇତା? ତମର କ'ଣ ଏତେ ସାହସ? ତମେ ଆକୁ ମୁଁ ତିନି ଜଣ ଚାଷୀ, ମୋ ବାଁ ପଟେ ଯିଏ ଠିଆ ହେଇଛନ୍ତି ସିଏ ଜଣେ ଚାଷୀ, ଆଉ 2 ଜଣ ଚାଷୀ, ମାତ୍ର ତିନି ଜଣ। ଏବଂ ମୋ ପତାକା, ମୁଁ ଯେଉଁ ଜାତୀୟ ପତାକା ଦେଇଥିଲି ତାକୁ ନେଇଗଲେ। ଡେକ୍ଚି କଂସା ଯେଉଁଗୁଡ଼ାକ ସେ ଅନଶନ ବେଳେ ଲେମ୍ବୁ ପାଣି ପିଇବା ପାଇଁ, ଲୁଣ ପିଇବା ପାଇଁ ରଖିଥିଲେ, ତାକୁ ମଧ୍ୟ ନେଇଗଲେ। ମୋ ପତାକାଟାକୁ ଫେରେଇ ଦେଇଛନ୍ତି, କିନ୍ତୁ ଡେକ୍ଚି ପ୍ରଭୃତି ଫେରେଇ ନାହାନ୍ତି। ମାନେ ପୋଲିସ ଚୋରି କରି ନେଇଛି। ପୋଲିସ ଚୋର, ଜଗତସିଂହପୁର ପୋଲିସ ଚୋର, ଜଗତସିଂହପୁର ପୋଲିସ ଚୋର, ଜଗତସିଂହପୁର ପୋଲିସ ଚୋର। ବାସୁଦେବ ମାନେ 64 ମସିହାରୁ ଆନ୍ଦୋଳନରେ ସାମିଲ ଅଛି। 64 74ରେ ବାସୁଦେବ ଜେଲ ଯାଇଥିଲା। ବାସୁଦେବ ଉପରେ ଅନେକ ପୋଲିସ ଦମନ କଲେ। ସେ ଯୁଗ ଆଉ ନାହିଁ, ସେ ଯୁଗ ନାହିଁ। ପୋଲିସ ଦମନ କରିବ। ଏଇଠି ମନେ ପକାନ୍ତୁ, ଉଠା ଦୋକାନୀଙ୍କୁ ତାଙ୍କ ପ୍ରୋକ୍ଲିନ ଆଣି ଖୋଲି ଦଉଥିଲେ। ମତେ ଲଙ୍ଗଳା କରିଦିଆଗଲା। ମତେ ଲଙ୍ଗଳା କରିଦିଆଗଲା ପରେ ପୋଲିସ ହଟିଗଲା। ପ୍ରାୟ 100 ଖଣ୍ଡେ ପୋଲିସ ଥିଲେ, ଏସପି ଥିଲେ, ଏସଡିପିଓ ଥିଲେ, ଆଇଆଇସି ଥିଲେ, ସମସ୍ତେ ଥିଲେ। ଏଇଠୁ ହଟିଗଲା। କିନ୍ତୁ ଦୋକାନୀ ଭାଇମାନେ, ଉଠା ଦୋକାନୀ ଭାଇମାନେ, ତାଙ୍କ ଭିତରେ ଏକତା ରହିଲା ନାହିଁ, ଯାହା ଫଳରେ କି ଆଉ ପ୍ରତିବାଦ ହେଇପାରିଲା ନାହିଁ। ଆସନ୍ତା 10।